ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମ ପାଇଁ ଗୋଟେ ଖାସ୍ ଦିନ, କାହିଁକି ନା ଆଜି ମୋ ମା ଆସୁଛି, ମାନେ ମୋ ଜେଜେମା। ମାନେ ଆସୁଛି ମାନେ କ'ଣ, ତାର ଆଜି ଶ୍ରାଦ୍ଧ ବାର୍ଷିକ। ସେଥିପାଇଁ ମୁଁ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ପ୍ରଥମେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିଦେଇଥିଲି ଏବଂ ତାପରେ ପଳାଇ ଆସିଥିଲି ମୋ କର୍ମକ୍ଷେତ୍ରକୁ, ମାନେ ମୋ ରୋଷେଇ କ୍ଷେତ୍ରକୁ, କାହିଁକି ନା ଆଜି ମୋ ମାଆର ଶ୍ରାଦ୍ଧ ବାର୍ଷିକ, ତ ରୋଷେଇ ପ୍ରିପାରେସନ୍ରେ ଲାଗି ପଡ଼ିଥିଲି। ଆମର ତ ଏତେ ବଡ଼ ଆକାରରେ ହୁଏନି, ତଥାପି ଯାହା ଯେମିତି ଅଳ୍ପ ବହୁତ ପରିମାଣର କରିଥାଉ। ତ ମୁଁ ଏଠି ଆଜି ଦେଶୀ ମୁଗରେ ଡାଲମା କରିଥିଲି, କାହିଁକିନା ମୋ ମା ତ ଆଗକାଳିଆ ଲୋକ ଥିଲା, ତ ତାଙ୍କୁ ସବୁବେଳେ ଦେଶୀ ଜିନିଷ ଭଲ ଲାଗେ ନା। ତ ମୁଁ ତାକୁ ଦେଶୀ ମୁଗ ଡାଲମା ବହୁତ ପସନ୍ଦ, ତ ମୁଁ ସ୍ପେଶିଆଲି ତା ପାଇଁ ଆଜି ଦେଶୀ ମୁଗର ଡାଲମା କରିଥିଲି। ଆଜି କିନ୍ତୁ ମୋ ମା କଥା ମୋର ବହୁତ ମନେ ପଡ଼ୁଛି। କାହିଁକି କହିଲେ ସାଙ୍ଗମାନେ? ମୋ ନାଁ ନିତୁ, କିନ୍ତୁ ସେ ମୋତେ କ'ଣ ଡାକେ କହିଲେ ସାଙ୍ଗମାନେ? ମୋତେ ଡାକେ ସେ ମିଟୁ। ସିଏ କେବେ ବି ହେଲେ ମୋ ନାଁ ଧରିକି ସେ ମୋତେ ଡାକେନି, ସିଏ ମୋତେ ସବୁବେଳେ ମିଟୁ ବୋଲି ଡାକେ। ତ ଆଜି ଯେତେବେଳେ ମୋତେ ମୋ ବୋଉ କହିଲା କି ମିଟୁ, ତୁ ଆଜି ରୋଷେଇ କର, ମୁଁ କହିଲି ତୁ କ'ଣ ମୋ ମା ହେଇଗଲୁଣି କି ମିଟୁ ଡାକିଲୁଣି? ନା, ଆଜି ପା ମା ଆସିଛି, ତ ମା ପାଇଁ ରୋଷେଇ। ତ ସେଥିପାଇଁ ମୁଁ ମୋ ମା ପାଇଁ ସ୍ପେସିଆଲି ଆଜି ଡାଲମା ଆଉ ଘାଣ୍ଟ ତରକାରୀ। ତାକୁ ସାଙ୍ଗମାନେ ଘାଣ୍ଟ ତରକାରୀ ଭଲ ଲାଗେ, ଆଉ ଶାଗରେ ମୁଗ ପକାଇକିନା ଶାଗ ଭଜା ଭଲ ଲାଗେ। ତ ତାକୁ ଯାହା ଯାହା ପସନ୍ଦ ମୁଁ ସେଇ ଟାଇପ୍ର କରିଥିଲି। ତ ଏଠି ଡାଲମା କରିସାରିବା ପରେ ମୁଁ ସଙ୍ଗେ ସଙ୍ଗେ ପୋଟଳକୁ ଛାଣି ଦେଇଥିଲି, କାହିଁକି ନା ମୁଁ ପୋଟଳ କୁରୁମା କରିବାର ଥିଲା। ତ ଏପଟେ ଦେଖିଲା ବେଳକୁ ନନା ପଳେଇ ଆସିଲେ।
ପୀତବାସସଂ କଦମ୍ବ ମାଳିନଂ କୃଷ୍ଣଂ ଧ୍ୟାୟତାନ୍ୟସି।
ନନା ସେପଟେ ପୂଜା କରୁଛନ୍ତି ଆଉ ମୁଁ ଏପଟେ ମୋ ପ୍ରିପାରେସନ୍ରେ ଲାଗି ପଡ଼ିଛି। ତ ବହୁତ ଘାତ ପ୍ରତିଘାତ, ଚେଷ୍ଟା ପ୍ରଚେଷ୍ଟା ପରେ ମୁଁ ପୋଟଳ କୁରୁମା ଟିକେ ସମ୍ପନ୍ନ କରିଥିଲି। ମୋର ଓଡ଼ିଆ ଅନର୍ସ ନୁହଁ, ହେଲେ ବି ମୁଁ ଏତେ ସୁନ୍ଦର ୱାର୍ଡ଼ ୟୁଜ୍ କରିପାରୁଛି, ଘାତ ପ୍ରତିଘାତ, ଆରେ ୱା! ତ ଆସନ୍ତୁ ଦେଖିବା ଆଜି ଆମର କ'ଣ କ'ଣ ଆଇଟମ୍ ହେଇଥିଲା। ଆଜି ଆମର ଭାତ, ଡାଲମା, ଆଉ ମୁଁ କହିଥିଲି ନା ମୋ ମାଆକୁ ପସନ୍ଦ ଗୋଳିଆ ମିଶିଆ ତରକାରୀ, ମାନେ ଘାଣ୍ଟ ତରକାରୀ। ଆଉ ଏଇଠି ରହିଲା ପୋଟଳ କୁରୁମା, ତାପରେ ଏଇଠି ରହିଲା ଆମର ଓଉ ଖଟା, ଆଉ ତାପରେ ରହିଲା ଏଠି ଆମର କାକୁଡ଼ି ସାଲଡ଼ ଆଉ ଶାଗ ଭଜା, ଯାହାକି ମୁଗ ପଡ଼ିକି ହେଇଛି। ଆଉ ଯାହା ପାଇଁ ଏତେ ପ୍ରିପାରେସନ୍, ଦେଖନ୍ତୁ ସେଇ ମହିୟସୀ ମହିଳାକୁ। ଇଏ ହେଉଛନ୍ତି ଗୁରୁବାରୀ ନାଥ, ମାନେ ମୋ ମାଆର ନାଁ ଗୁରୁବାରୀ ନାଥ। ତ ଓଡ଼ିଆମାନଙ୍କ ପ୍ରଥା ପରମ୍ପରା ହିସାବରେ ଦେଇପିଣ୍ଡି ବାରିଆଡ଼େ ଦିଆ ସରିବା ପରେ ମୋ ଭାଇ ଏଠି ଖାଇବାକୁ ବସିଥିଲା।
ଦେଖିଦିଏ ଚାଖି କଣ ଖେଁ ଖେଁ ହଉଛୁ, ଚାଖେ ଟିକେ ଶାଗ ପକେଇ।
ଚାକେ ଟିକେ, ଚାକେ ଚାକେ। ପୁଅ ଖାଇବା ପାଇଁ ମା ବାଢ଼ି ଦେଲେ ନଅ ତିଅଣ ପାଞ୍ଚ ଭଜା। ଇସ୍, କ'ଣ ଲାଗୁଛ ମ ତମେ? କେମିତି ହେଇଛି କହ।
ଭଲ।
ରିଭ୍ୟୁ ଦେ।
ଭଲ।
ଭଲ ହେଇଛି କ'ଣ ଖାଲି ଭାତ ଡାଲି ଖାଇକି? ତ ସେପଟ ରୁମ୍ରେ ଭାଇ ଖାଉଥିବା ଟାଇମ୍ରେ ଏପଟେ ବଡ଼ ବାପା, ସାନ ବାପା ଖାଇଥିଲେ। ଚୋରଙ୍କ ଭଳିଆ ଏଇଠି ଲୁଚିକିନା ଖାଉଛି, ଦେଖ ଟିକେ। କିଏ ତୁ? ତ ମୁହଁ ଦେଖା। ଆଉ ସେତିକି, ମୁଁ ଆଉ ଭିଡ଼ କରିନି, ଉଠୁ। ଆରେ ମୁଁ କରୁନି ପରା। ଆରେ ଭରସା କ'ଣ, ମୁଁ ବା କରୁନି।
କ୍ଷୀରିରେ ଲୁଣ ତମେ ଦେଇଦେଇଥିବ।
କ୍ଷୀରିରେ ଲୁଣ କାଇଁ ଦେବି ତତେ ମୁଁ?
ମନେ ପକା।
ମୁଁ କ୍ଷୀରରେ ଲୁଣ ଦେଇନି ତତେ। ଆବେ ଟିକେ ଉପରକୁ ଅନା ଆମ। ତ ସମସ୍ତେ ଖାଇସାରିବା ପରେ ଆମ ମହିଳା ଗୋଷ୍ଠୀ ବସିଥିଲେ ଖାଇବାକୁ। ତ ସମସ୍ତେ ଏକା ସାଙ୍ଗରେ ଖାଉଥିଲେ। ସମସ୍ତେ ଏକା ସହ ବସିକି ଖାଉଥିବେ, ହସୁଥିବେ, ଗପୁଥିବେ, ବଢ଼ିଆ ଲାଗେ ନା? ଟିକେ ପୋଟଳ ଖା। ଦଉନାହାନ୍ତି ତତେ? ହଁ, ସେଇଥିପାଇଁ କି ଥାଳିଆରେ କିଛି ନାହିଁ। ଏଇ ଦେ, ମାଉସୀ ଦେଲେ ନେ। ତ ସମସ୍ତେ ଖାଇସାରିବା ପରେ ବସିଗଲେ ଏଠି ବୈଠକି କରିବା ପାଇଁ। ହଉ ଛାଡ଼ନ୍ତୁ, ଆଉ ମୁଁ ଯାଏ ଟିକେ ରେଷ୍ଟ ନେବି, କାହିଁକି ନା ସକାଳୁ ଦୌଡ଼ା ଦପଡ଼ କରି ଗୋଡ଼ ହାତ ପୁରା ବଥା ହେଲାଣି।